ପ୍ରତିବର୍ଷ ପରି ଚଳିତ ବର୍ଷ ଏପ୍ରିଲ 7 ତାରିଖକୁ ବରା ଦିବସ ଭାବରେ ଢେଙ୍କାନାଳ ଜିଲ୍ଲା ପାଳନ କରିଆସୁଛି। 2023 ମସିହାରୁ ଆରମ୍ଭ ହୋଇଥିବା ଏହି ବରା ଦିବସ ପ୍ରଥମେ ସଚେତନ ନାଗରିକ ଫୋରମ ଏହାକୁ ଆରମ୍ଭ କରିଥିଲା। ଢେଙ୍କାନାଳ ବରା 100 ବର୍ଷରୁ ଅଧିକ। ପ୍ରଥମେ ସତ୍ୟବାଦୀ ସାହୁ ଓ ତାଙ୍କର ଧର୍ମପତ୍ନୀ ବୁଧେଇ ସାହୁ ଏହାକୁ ଆରମ୍ଭ କରିଥିଲେ। ଏବେ ତାଙ୍କର ଦୟା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛି। ସଚେତନ ନାଗରିକ ଫୋରମର ବରା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଅଯୋଧ୍ୟା ପ୍ରସାଦ ଗଡ଼ନାୟକ ଯୋଗଦେଇ ବରା କହିଲେ ଢେଙ୍କାନାଳକୁ ବୁଝାଏ, ଏହାକୁ ଗଣପର୍ବ ଭାବେ ପାଳନ କରିବା ପାଇଁ ସେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଜୟନ୍ତୀ ପାତ୍ର, ଢେଙ୍କାନାଳ ଓକିଲ ସଂଘର ସଭାପତି ଗୋପାଳଚନ୍ଦ୍ର ପାତ୍ର ଏବଂ ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ସଭାପତି ରାଜେନ୍ଦ୍ର ଦାସଙ୍କ ସମେତ ଫୋରମର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଏତେ ଖୁସି ଲାଗୁଛି ଯେ ଆମେ ସମସ୍ତେ ମିଶିକିରି ତାକୁ ପାଳନ କରୁଛେ। ଢେଙ୍କାନାଳ କହିଲେ ବରା, ବରା କହିଲେ ଢେଙ୍କାନାଳ। ମାନେ ଯେଉଁ ବିଶ୍ୱାସ ଆମମାନଙ୍କ ଭିତରେ ଅଛି, ଆମେ ଯେଉଁ ହିସାବରେ ତାକୁ ପାଳନ ବି କରୁଛେ, ତାହା ମୁଁ ଚାହୁଁଛି ଆଉ ତାକୁ ରିଚୁଆଲ ୱେରେ ହେବା ଦରକାର। ନିଜ ଘରେ ଘରେ କିଏ ବି ଗେଷ୍ଟ ଆସୁଛି, କିଏ ବି ଆମର ସିଷ୍ଟମ୍ ଭିତରେ ରହୁ, ଯେମିତି ବରା ସେରେମନି ଭଳିଆ ଲାଗିବା ଦରକାର। ଆଉ ତାକୁ ଆମେ ଏଇ ଟାଇପ୍ର ସିଷ୍ଟମ୍ ତିଆରି କରି ଦେଶର ବାହାରେ, ବିଦେଶରେ ହଉ କି ଆମ ପ୍ରଦେଶର ବାହାରେ ହଉ, ତାକୁ କେଉଁ ଟାଇପ୍ର ଆମେ ପ୍ଲାନ୍ କରି ପ୍ୟାକେଜିଂ ପ୍ରପର୍ କୌଣସି ଜିନିଷ ନହେଲେ ତାର ପ୍ରମୋଟ୍ କରିବା ବହୁତ ମୁସ୍କିଲ। ତେଣୁ ଆମରି ଜିନିଷକୁ ଆମେ କେଉଁ ହିସାବରେ 21st ସେଞ୍ଚୁରୀରେ ପ୍ରେଜେଣ୍ଟ କରୁଛେ ତାହା ଉପରେ ନିର୍ଭର କରେ। ଯଦି ଆମେ ତାର ରୁଟ୍କୁ ଯାଇକରି ଭାବିବା ଯେ ଏଇଟା କେମିତି ଡେଭଲପ୍ ହେଲା, କ'ଣ ହେଲା, ସେଇଟା ଦେଖିଲେ ଆମର କଲଚରକୁ ମନେ, କଲଚରଟା ହିଁ ବରା କଲଚର। ଆମେ ଘରେ କି ବାହାରେ ଯାହା ବି କଥାବାର୍ତ୍ତା କରୁ, ଯେଉଁଠି ବି ବସୁ, ଯେଉଁଠି ବି ଡିସ୍କସନ୍ କରୁ, ତା ସାଥିରେ ବରାର ବହୁତ କିଛି ମାନେ ପ୍ରାଧାନ୍ୟ ଅଛି, ଯେଉଁଟା ବିନା ବରାରେ ଆମେ ଡିସ୍କସନ୍ କରୁନୁ କି ବିନା ବରାରେ ଆମେ କଥାବାର୍ତ୍ତା ବି କରୁନାହିଁ। କିଛି ଗୋଟେ ବଡ଼ ଜିନିଷ ହେଲେ ସେଟା ବରା ହିଁ ଅଗ୍ର ଅଧିକାର ହିସାବରେ ଆସନ ନେଉଥିଲା। ସେଇ ହିସାବରେ ଯଦି ଆମେ ପ୍ଲାନ୍ କରିବା, ତାହେଲେ ଆମେ ଢେଙ୍କାନାଳର ଯେଉଁ ବରାକୁ ପୁରା ବିଶ୍ୱରେ ଆମେ ତିଆରି କରିପାରିବା, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ବି ଇଚ୍ଛା। ସେ ଚାହୁଁଛନ୍ତି ଏଇ ଟାଇପ୍ର ଛୋଟିଆ ଛୋଟିଆ ଜିନିଷକୁ ଆମେ କେମିତି ପ୍ୟାକେଜ୍ କରିବା, କେମିତି ତାକୁ ସିଷ୍ଟମରେ ପକାଇବା, ଆଉ କେମିତି ତାକୁ ମାର୍କେଟିଂ କରିବା ଯେ ଆମରି ଲୋକମାନଙ୍କୁ ତାର ଲାଭ ହେବ ଆଉ ସେମାନେ ତାର ଲାଭ ସାଥିରେ ତାର କଲଚର ସାଥିରେ ମିଶିକିରି କାମ କରିବେ, ସେ ସିଷ୍ଟମ ବି ହେଇପାରିବ।
2 ବର୍ଷ ହେଲାଣି ମୁଁ ଆସୁଛି ଏଠିକି, ଦେଖୁଛି ବରା ଦିବସ ପାଳନ ହେଉଛି। ଯେଉଁ ଫୋରମର ସବୁ ବନ୍ଧୁମାନେ ବି ଉପସ୍ଥିତ ରହୁଛନ୍ତି ଏଠି। ଆମର ଯିଏ ପଦ୍ମଶ୍ରୀ ପାଇଛନ୍ତି ନୀଳ ପୋଇ, ତାଙ୍କ ଘର ଆମର ଗଡ଼ନାୟକ ବାବୁ ଅଛନ୍ତି, ତାଙ୍କୁ ବି ଆଣିକି ପୁରସ୍କୃତ କରିଛନ୍ତି। ଦେଖିବାକୁ ଗଲେ ଏଇ ଯେଉଁ ଫୋରମ ଅଛି, ସବୁ କ୍ଷେତ୍ରରେ ସବୁ ଜାଗାରେ ଗରିବ ଲୋକଙ୍କୁ ସହଯୋଗ ସାହାଯ୍ୟ କରିବା କଥା, ସବୁ କ୍ଷେତ୍ରରେ ଏ ସବୁଥିରେ ଆଗରେ ଅଛନ୍ତି। ଆମର ଢେଙ୍କାନାଳକୁ ନେଇକି ଆମର ଯେମିତି ମଗଜି ଲଡ଼ୁ ଜିଆଇ ଟ୍ୟାଗ୍ ପାଇଛି, ସେମିତି ମୁଁ ବି ଚେଷ୍ଟା ଜାରି ରଖିଛି ଆମ ଢେଙ୍କାନାଳ ବରା କେମିତି ଜିଆଇ ଟ୍ୟାଗ୍ ମିଳୁ। ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲି। ଆଜି ଜିଲ୍ଲା ପ୍ରଶାସନ ବି କରୁଛି, ସନ୍ଧ୍ୟାବେଳକୁ 5:30 ବେଳକୁ ବରା ଦିବସ ପାଳନ କରୁଛି। ଯାହା ବି ହଉ, ଯେମିତି ଆମର ଢେଙ୍କାନାଳର ପ୍ରସିଦ୍ଧ ବରା ଅଛି, ଆମର କଟକର ଦହିବରା ଆଳୁଦମ ଅଛି, କେନ୍ଦ୍ରାପଡ଼ାର ରସାବଳି ଅଛି, ନୟାଗଡ଼ର ଛେନାପୋଡ଼ ଅଛି, ସେମିତି ନେଇକି ଆମ ଢେଙ୍କାନାଳ ବି ବରା, ଆମେ ବି ସେଥିପାଇଁ ଗର୍ବ କରୁଛୁ ଯେ ଆମ ହେଉଛି ବରା। ସେଥିପାଇଁ ଆମେ ବରା ଦିବସ ସଚେତନ ନାଗରିକ ତରଫରୁ ପାଳନ ଏଠି କରାଯାଉଛି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।